ଜାରି ରହିଛି ବ୍ରହ୍ମପୁର ସ୍ୱପ୍ନାଙ୍କ ସଂଘର୍ଷ। ଧାରଣାସ୍ଥଳରୁ ବୟାନ ରେକର୍ଡ କଲେ ରେଳବାଇ ପୋଲିସ ଅଧିକାରୀ। କହିଲେ, ଆପୋଷ ବୁଝାମଣା ନେଇ ନିଆଯିବ ପଦକ୍ଷେପ। ସେପଟେ ଫେରାର ଥିବା ସ୍ୱାମୀ କାହ୍ନୁଚରଣଙ୍କୁ ଖୋଜିବାକୁ ଗଠନ ହେଲା ଟିମ୍। ବିହାରକୁ ଲମ୍ବିଛି କଟକ ନକଲି ଔଷଧର ଚେର। ଗୟାରେ ପୋଲିସ ଓ ଡ୍ରଗ୍ କଣ୍ଟ୍ରୋଲ ବିଭାଗର ମିଳିତ ଚଢ଼ାଉ। ଦୁଇ ବ୍ୟବସାୟୀ ଗିରଫ। ଆଜି ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ କଟକ କମିଶନରେଟ୍ ପୋଲିସ। ବଲାଙ୍ଗୀରରେ ସଫେଇ କର୍ମଚାରୀଙ୍କ ସନ୍ଦେହଜନକ ମୃତ୍ୟୁ। ମ୍ୟୁନିସିପାଲିଟି ମହିଳା କର୍ମଚାରୀଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର। ହତ୍ୟା ସନ୍ଦେହରେ ପୋଲିସର ତନାଘନା। ଶରୀରର ବିଭିନ୍ନ ସ୍ଥାନରେ ରହିଛି କ୍ଷତଚିହ୍ନ। 2024 ଆଗରୁ ବଳ ଗୋଟାଇଲାଣି ଅଣ ବିଜେପି ଦଳ। ଦିଲ୍ଲୀରେ କଂଗ୍ରେସ ସୁପ୍ରିମୋ ସୋନିଆ ଗାନ୍ଧୀଙ୍କୁ ଭେଟିବେ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ। 2024 ପାଇଁ ରଣନୀତି ଉପରେ ହେବ ମାନସ ମନ୍ଥନ, ମହାମନ୍ଥନ। ସେପଟେ ହରିୟାଣାରେ ମେଳି କରିବେ ବିରୋଧୀ। ଆତଙ୍କବାଦ ବିରୋଧରେ ପୁଣି ସ୍ୱର ଉଠାଇଲା ଭାରତ। ଜାତିସଂଘ ସାଧାରଣ ଅଧିବେଶନରେ ବର୍ଷିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଆତଙ୍କବାଦକୁ ସମର୍ଥନ କରୁଥିବା ଦେଶ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି। ଉଭୟ ପାକିସ୍ତାନ ଓ ଚାଇନାକୁ ପରୋକ୍ଷରେ ଟାର୍ଗେଟ।
ଅଞ୍ଚଳରୁ ନିର୍ଦ୍ଦିଷ୍ଟ ସୂତ୍ରରୁ ଖବର।